ଦେଖନ୍ତୁ, ଘଟଣାଟି ଘଟିଥିଲା 17/1/2023ରେ। ଆଉ ଏଇ ଡେଟ୍ରେ ଆମର ଗୋଟେ ଇନଫର୍ମେସନ୍ ପାଇଲେ ସଂଗ୍ରାମ ବିଷୟ ASI Maitri Bihar PS case ପିଏସ୍ର। ସେ ଇନଫର୍ମେସନ୍ ପାଇଲେ ଯେ ଗୋଟେ ହତ୍ୟାକାଣ୍ଡ ହେଇଛି ଆମର ସାଲିଆ ସାହି ଇଡ଼କୋ ବସ୍ତିରେ। ଦୁଇ ଜଣ ସେଇଥିରେ ମୁଦଲା ବିଶ୍ୱନାଥ କିସ୍କୋ, ସୁନାରାମ ମୁର୍ମୁ, ତାଙ୍କୁ ସେ ଦୁଇ ଜଣ ଆକ୍ୟୁଜ୍ଡ ଏଇ କେସ୍ ସୁଶୀଲ ହେମ୍ବ୍ରମକୁ ସକାଳ 3ଟାରୁ 5ଟା ଭିତରେ ଗୋଟେ କାଠ ଫାଳିଆରେ ମୁଣ୍ଡକୁ ବାଡ଼େଇକି ତାକୁ ହତ୍ୟା କରିଥିଲେ। ଏ ହତ୍ୟା ଖବର ପାଇଲା ପରେ ASI Maitri Bihar PS case number PS ଥାନାର ସଂଗ୍ରାମ ଭୋଇ ଯାଇକି ତୁରନ୍ତ ତାଙ୍କୁ ସେଇଠି ସ୍ପଟକୁ ପହଞ୍ଚିଥିଲେ, ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଥିଲେ ଆଉ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏଇଟା ଗୋଟେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଇ ଦୁଇ ଜଣ ଆକ୍ୟୁଜ୍ଡ ବିଶ୍ୱନାଥ କିସ୍କୋ, ସୁନାରାମ ମୁର୍ମୁ ଆଜି ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟ ବନ୍ଦନା କରଙ୍କ, ମାନ୍ୟବର ଅଦାଲତ ବନ୍ଦନା କରଙ୍କ କୋର୍ଟରେ ନଅ ଜଣ ସାକ୍ଷୀ ଆଉ 27ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଆଉ ଦୁଇ ଜଣଙ୍କୁ 25,000 ଟଙ୍କା ଜରିମାନା। ଏଇଟା ଦଫା 302 ଆଉ 34 ଆଇପିସିରେ ଏଟାକୁ ମାନ୍ୟବର ସେ କୋର୍ଟ ସେ ବନ୍ଦନା କର ମ୍ୟାଡ଼ାମ୍ ଦୁଇ ଜଣ ଆକ୍ୟୁଜ୍ଡକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ଦେଇଛନ୍ତି। ତାଙ୍କର ପୂର୍ବ ଶତ୍ରୁତା ଥିଲା, ତାଙ୍କ ସହିତ ପାଟିପୁଟା ହେଇଥିଲା। ସେମାନେ ଆଗ ରାଗ ରଖିଥିଲେ ଯେ ୟାକୁ କେମିତି ସଫା କରିବେ। ଆଉ ଏମାନେ ସବୁ ସେ ଇଡ଼କୋ ବସ୍ତିର ଡେଲି ଲେବର କାମ କରନ୍ତି। ଆଉ ସେଇ ସବୁ ଟାର୍ଗେଟ୍ କରି ତାକୁ ଇଣ୍ଟେନସନ୍ ରଖି ତାକୁ ମାରିଛନ୍ତି ଆଉ ସୁଶୀଲ ହେମ୍ବ୍ରମକୁ। ଆଉ ଏଇଟା ଗୋଟେ ନୃଶଂସ ହତ୍ୟାକାଣ୍ଡ। ଏଇଟା କେସ୍ଟି ମାନେ 2017 1/2023, ଆଜି ହେଲା 18/5, 18/10/2025ରେ, ବିଗତ 2 ବର୍ଷ ଭିତରେ ଏଇଟା କାର୍ଯ୍ୟ ରାୟ ଶୁଣା ହେଇଛି ଆଉ।